ଷଷ୍ଠ ଓଡ଼ିଶା ରାଜ୍ୟ ପେନକାକ ସିଲାଟ ଚାମ୍ପିଅନସିପ୍ ଅଗଷ୍ଟ 26 ଏବଂ 27 ତାରିଖରେ ଖୋର୍ଦ୍ଧା ଜିଲ୍ଲାର ବାଲୁଗାଁଠାରେ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର 13 ଗୋଟି ଜିଲ୍ଲାରୁ ପ୍ରାୟ 350 ଜଣ ପ୍ରତିଯୋଗୀ ଏହି ପ୍ରତିଯୋଗିତାରେ ଭାଗ ନେଇଥିଲେ। ସେହିଭଳି ବଲାଙ୍ଗିର ପେନକାକ ସିଲାଟ ଆସୋସିଏସନର ଗୁରୁ ପ୍ରଶାନ୍ତ ପାତ୍ରଙ୍କ ଅଧ୍ୟକ୍ଷତାରେ ଛଅ ଜଣ ଛାତ୍ରଛାତ୍ରୀ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରି କୃତିତ୍ୱ ହାସଲ କରିଛନ୍ତି। ତ୍ରିଲୋକେଶ ଶତପଥୀ ଷ୍ଟାଣ୍ଡିଂ ଫାଇଟରେ ସ୍ୱର୍ଣ୍ଣ ପଦକ, ତୁଙ୍ଗଲରେ ବ୍ରୋଞ୍ଜ ପଦକ, ସ୍ଥିତପ୍ରଜ୍ଞା ମିଶ୍ର ଷ୍ଟାଣ୍ଡିଂ ଫାଇଟରେ ସ୍ୱର୍ଣ୍ଣ ପଦକ, ତୁଙ୍ଗଲରେ ବ୍ରୋଞ୍ଜ ପଦକ, ପ୍ରିନ୍ସ ପାତ୍ର ଫାଇଟରେ ସ୍ୱର୍ଣ୍ଣ ପଦକ, ରୋହିତ କୁମାର ନାୟକ ଫାଇଟରେ ରୌପ୍ୟ ପଦକ, କ୍ରିତିକା ଅଗ୍ରୱାଲ ଫାଇଟରେ ରୌପ୍ୟ ପଦକ ଏବଂ ସୁଶ୍ରୀ ଦେବାସିଂ ଫାଇଟରେ ରୌପ୍ୟ ପଦକ ହାସଲ କରିଥିଲେ। ଏହା ପୂର୍ବରୁ ଅଗଷ୍ଟ 22 ଏବଂ 23 ତାରିଖରେ ଝାରସୁଗୁଡ଼ାଠାରେ ଅନୁଷ୍ଠିତ ହୋଇଥିବା ଖେଲୋ ଇଣ୍ଡିଆ ପେନଚାକ ସିଲାଟ ଓମେନ୍ ଲିଗ୍ରେ ଏହି ସଂସ୍ଥାର ତିନି ଜଣ କୁନି ଝିଅ ଭାଗ ନେଇ ଯଥାକ୍ରମେ ସ୍ୱର୍ଣ୍ଣ ପଦକ, ରୌପ୍ୟ ପଦକ ଏବଂ ବ୍ରୋଞ୍ଜ ପଦକ ହାସଲ କରି ବଲାଙ୍ଗିରର ଗର୍ବ ଗୌରବ ଅର୍ଜନ କରିଥିଲେ।
ତେଣୁ ଆମେ ସମସ୍ତେ ଆଜି ଏକ ସୁନ୍ଦର ସ୍ପୋର୍ଟ, ଏକ ସୁନ୍ଦର କ୍ରୀଡ଼ାକୁ ପ୍ରମୋଟ କରିବା।